एकदम सीधा स्ट्रेट चलो।
ଶ୍ରୀରାମ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ଖଣ୍ଡଗିରି। ଆସୁନ୍ ଦେଖମା ଖଣ୍ଡଗିରି।
ଆମେ ଏବେ ଆସିଲୁ ଖଣ୍ଡଗିରି।
ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ପାହାଡ଼, ଯେନ୍ଟାକି ଭୁବନେଶ୍ୱରରେ ଅଛେ। ମୁଇଁ ତ ଉଦୟଗିରି ଆପଣମାନଙ୍କୁ ଦେଖେଇଛେଁ, ଯେନ୍ମାନେ ବି ନି ଦେଖି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେଁ, ଦେଖି ପକାବେ।
ଜିରା ଅଧା ଜିରା ରହିଲା, ଏପଟ ଜିରା ହେଲା, ଏଇଟା ଆମର ଜିରା ଲାଗେ।
ଖଣ୍ଡଗିରିରେ ଏଣ୍ଟ୍ରି କଲା ଖିନ୍ ଦେଖିବେ, ବହୁତ ସାରା ମାକଡ଼ ଆମକୁ ମାନଙ୍କୁ ସ୍ୱାଗତ କରବାର୍ ଲାଗି ରେଡ଼ି ହେଇଥିସନ୍। ଆଉ ଇ ମାକଡ଼ ମାନେ ନା ବହୁତ ଭଲ୍, କାହାକେ କିଛି କ୍ଷୟ କ୍ଷତି ଆଜି ତକ୍ ବି ନି ପହଞ୍ଚାବାର୍ ତେଲ୍।
ବହୁତ ଭିଡ଼ ଦେଖୁନ୍। ଏତେ ଖରାରେ ବି ଭିଡ଼ ଅଛି, ସନ୍ଧ୍ୟା ଟାଇମ୍ରେ ତ ଆହୁରି ଭିଡ଼, ବହୁତ ଭିଡ଼ ହେସି ସେ ଟାଇମ୍ରେ।
ଯେତେବେଲେ ଆମେ ଟିକେଟ୍ କର୍ମା ନା, ସେତେବେଲେ ଖଣ୍ଡଗିରି ଆଉ ଉଦୟଗିରିର ଦୁଇଟା ଟିକେଟ୍ ହେସି, ଯେନ୍ଟାକି ଆମେ ଯେତେବେଲେ ଉଦୟଗିରି ଗଲୁ, ସେତେବେଲେ ସେମାନେ ଅଧା ରଖିଲେ ଟିକେଟ୍ର ଆଉ ଅଧା ଆମକୁ ଦେଇଥିଲେ। ତ ସେଥିର ଅଧା ଏମାନେ ଦେଖିଲେ, ଆମେ ଯେତେବେଲେ ଏଣ୍ଟ୍ରି କଲୁ, ସେଟା ଚିରିକିରି ଫେର୍ ଆମକୁ ଦେଲେ। ଆଉ ଯେତେବେଲେ ବି ଆପଣମାନେ ଯିବେ, ଉଦୟଗିରି ଯିବେ ନହେଲେ ଖଣ୍ଡଗିରି, ଯେନ୍କେ ବି ଆଗ ଆସିବେ ନା, ଟିକେଟ୍କେ ସବୁବେଲେ ସମ୍ଭଲେଇକିରି ରଖବେ। ଏ କଥା ହିଁ ମନେ ରଖବେ। ଯଦି ଟିକେଟ୍ ହଜିଗଲା ନା, ଫେର୍ ଥରେ ଟିକେଟ୍ କରବାକେ ପଡ଼ବା ଆପଣମାନଙ୍କୁ। ଖଣ୍ଡଗିରିରେ ଛୋଟ ବଡ଼ ମନ୍ଦିର ମାନେ ଅଛେ, ଆଉ ଜୈନ ମନ୍ଦିର ଅଛେ, ଶିବ ମନ୍ଦିର ଅଛେ। ଆଉ ଦେଖୁନି, ମନ୍ଦିର ସାମ୍ନାରେ ବହୁତ ବଡ଼ ଘଣ୍ଟିଟେ ଅଛେ। ଦେଖୁନ୍, ହେଲେ ଘଣ୍ଟିକେ ବାନ୍ଧି ଦେଇଛନ୍ ବଲୁନ୍ ତ।
ଏଇଟା ଅଛୁ ଆମେ ଏବେ ଖଣ୍ଡଗିରିରେ, ଆଉ ମନ୍ଦିର ବନ୍ଦ ଅଛେ। ଏଇ ମନ୍ଦିରର ଗୋଟେ ନିୟମ ବି ଅଛି, ଆଉ ଯେନ୍ଟା ମୁଇଁ କହି ନି ପାରେ ଆପଣମାନଙ୍କୁ।
ଏଇଟା ଶ୍ରୀ ଦିଗମ୍ବର ଜୈନ ମନ୍ଦିର, ସିଦ୍ଧକ୍ଷେତ୍ର, ଖଣ୍ଡଗିରି ଉଦୟଗିରି ଲେଖା ହେଇଛେ ଦେଖୁନ୍। ଆଉ ଇନ ବି ଗୁମ୍ଫା ମାନେ ଅଛେ, ଛୋଟ ବଡ଼ ଗୁମ୍ଫା, ବହୁତ ସାରା ଗୁମ୍ଫା ଅଛେ। ଲେକିନ୍ ସବୁ ଗୁମ୍ଫା ମତେ ଦେଖାବାରଟା ପସିବୁଲ୍ ନି ହେଲା, କାରଣ ଥକି ଯାଇଥିଲୁ ନା ଆମେ ବୁଲି ବୁଲି। ଆଉ ଯେତେବେଲେ ଆମେ ଉଦୟଗିରି ବୁଲଲୁ ନା, ସେତେବେଲେ ତ ବହୁତ ଖରା ହଉଥିଲା। ଆଉ ଇନକେ ସନ୍ଧ୍ୟା ଟାଇମ୍ରେ ଆସିଲୁ, ଆଉ ସନ୍ଧ୍ୟାରେ ତ ଏଲାଉ ନି କରନ୍, ବନ୍ଦ ହେସି। ଖଣ୍ଡଗିରି ଉଦୟଗିରି ଦୁଇଟା ବନ୍ଦ ହେସି।
ଶ୍ରୀରାମ।
ତମେ ଏଇ ଜାଗାର ଲୋକାଲ ଲୋକ ତମେ? ହଁ, ଏଠି ରହୁଛ? ହଁ, ହେଇଗଲା। ତମ ଘର କୋଉଠି?
ଆମ ଘର ହେଉଛି ଗୁଛାବାରି।
ଆଚ୍ଛା, ଏ ଯୋଉ ଚାରି ଛକ, ବୌଦ୍ଧ ଫୁଲବାଣୀ।
ହଁ।
ଏଠି କେତେ ବର୍ଷ ହେଲା ରହୁଛ ତମେ?
ଏବେ ଆସିଛି।
ଏବେ ଆସିଛ? ଓହୋ। ଆଉ ମନ୍ଦିର କେତେଟାରେ ଖୋଲା ହବ?
ମନ୍ଦିର କେଜାଣେ, କହିପାରିବିନି।
ଆଚ୍ଛା।
ବାବୁ ପୂଜା ଚାଲିଲେ ଖୋଲିବେ।
ଆଚ୍ଛା।
ଇନ ଏଇଟା ବୌଦ୍ଧ ମନ୍ଦିର, ବୌଦ୍ଧ ମୂର୍ତ୍ତି ମାନେ ସବୁ ଅଛେ। ବହୁତ ଭଲ ଲାଗଲା ଆକ୍ଚୁଆଲିରେ। ଆଉ ଇନ ଗୋଟେ ନା ମଜାଦାର କଥା ଜାଣିଲେ, ମୁଇଁ ସେଟା ଭିଡ଼ିଓ ଭଲସେ କରିନି ପାରିନ ବୋଲୁନ୍ ତ। ଇନକେ ଯେତେବେଲେ ବି ଏଣ୍ଟ୍ରି କରିବେ ନା, ପହଲା ଗେଟ୍ ଏଣ୍ଟ୍ରି କରିବେ, ଉପରକେ ଆସିଲେ, ଉପରକେ ଆସିଲା ପରେ ଯେତେବେଲେ ଆମେ ମନ୍ଦିରକେ ଯିମା, ସେନ କିନି 2 ଟଙ୍କା ନେସନ୍ ଜଣେକେ। ଏଇଟା ଦେଖୁନ୍, ସେଟା ଜଣେ ଲୋକ 2 ଟଙ୍କା ଦେବେ, ତାପରେ ଭିତରକେ ଛାଡ଼ବେ। ଏଇଟା ଗୋଟେ ମାନେ ବହୁତ ଭଲ ଲାଗଲା।
ହେଇଟା ଉଦୟଗିରି, ଯେନ୍ଟାକି ଖଣ୍ଡଗିରି ବୋଲୁଥିଲି ମୁଇଁ। ପ୍ରହରୀ ହବ ଏଠି ଯଜ୍ଞ? କେବେଠୁ ଆରମ୍ଭ ହବ? କେବେଠୁ ଆରମ୍ଭ? ଆଜି ହବ।
ଆଜି ଇନ ଯଜ୍ଞ ହବା, ତ ସେଟା କୁଣ୍ଡ ବନଉଛନ୍, ଯଜ୍ଞ କୁଣ୍ଡ। ତାପରେ ଆମେ ତଲକେ ଉତରି ଆଇଲୁ। ଟିକେ ତଲେ ନା ଗୋଟେ ଶିବ ମନ୍ଦିର ଅଛନ୍। ଆଉ ଦେଖୁନ୍, ଏଟା କେଡ଼େ ବଡ଼ ବଡ଼ ଗୁମ୍ଫା ମାନେ, କାଣା ଯେ ସେ ଗୁମ୍ଫା ମାନଙ୍କର ନାଁ ମୁଇଁ ମୋର୍ ବି ସୋର୍ ନିନ, ବୁଝିଲେ କିନି। ତାପରେ ଶିବ ମନ୍ଦିର ନିକେ ଗଲୁ। ଆଉ ସେନ ମାନେ ସେ ଜଲସାଇ ଟାଇପ୍ର କାଣା ଗୋଟେ କରୁଥିଲେ ବାଗି ଲାଗଲା ବୋଲୁନ୍ ତ, ନି ପଚରିନ ମୁଇଁ। ଆଉ ଛୋଟେ ଶିବ ମନ୍ଦିର ଅଛନ୍, ଭଲ୍ ଲାଗଲା ମନ୍ଦିର ବି। ଆଉ ତାର୍ ଭିତରୁ କରି ଉପରକେ ଯିବାର ରାସ୍ତା ଅଛେ।
ତାପରେ ଆମେ ସେନୁ ତଲକେ ପଲେଇ ଆସ୍ଲୁ। ଭୋକ୍ ବି ସମସ୍ତଙ୍କୁ ବହୁତ ଲାଗୁଥିଲା ନ, ବୁଝିଲେ କିନି? ଆଉ ଏଇଟା ମାକଡ଼ମାନଙ୍କର ଲାଗି ମୁଇଁ କିଛି ଖାଇବାରଟା ନେଲି, ମାକଡ଼ମାନଙ୍କୁ ଦେଲି। ବହୁତ ଟାଇମ୍ ତକ୍ ମାକଡ଼ମାନଙ୍କର ସାଙ୍ଗେ ଖେଲଲି। ଆକ୍ଚୁଆଲିରେ ବହୁତ ଭଲ୍ ଲାଗଲା। ଫେର୍ ବି ମୋର୍ ଟଙ୍ଗ ସ୍ଲିପ୍ ହେଇଯାଉଛେ ଦେଖୁନ୍। ଆଉ ମାକଡ଼ମାନେ ନା ବହୁତ ଶାନ୍ତ, ବହୁତ ସରଳ ବାଗିର୍ ପୁରା ମତେ ଲାଗଲା। ଆପଣମାନେ ଯେବେ ବି ଖଣ୍ଡଗିରି, ଉଦୟଗିରି ଯିବେ ନା, ମାକଡ଼ମାନଙ୍କ ଲାଗି କିଛି ତ ଖାଇବାର୍ ଲାଗି ନେବେ। ଆଉ ଦେଖୁନ୍, ଲାଇନ୍ କି ଲାଇନ୍ ବସିଛନ୍। ମା ମାକଡ଼ଟେ ବି ଇଟା ବସିଛେ, ତାର୍ କ୍ୟୁଟ୍ ଛୁଆଟେ ଅଛେ। ବହୁତ ଭଲ ଲାଗଲା। ମତେ ଲାଗୁଥିଲା ସେ ଛୁଆକେ ମୁଇଁ ଧରି ପକାତି ବାଗି।
100ରେ ଛଅଟା।
କପ୍ 60 ଟଙ୍କା, ଛେଟାକୁ କପ୍ 60 ଟଙ୍କା।
ये 6 को 100?
हो, 20 ଲେଖା, 100ରେ 6, ଛଅଟାକୁ 100।
ଏଟା ପ୍ଲାଷ୍ଟିକ है ना?
हाँ, लाइलॉन का है, अच्छा वाला है, ଧୋଇବ ଚାଲିବ। ଗଛ ଭଲଟା ଯିବ, ଭଲ ଗଛ।
ଗୋଟେ ହୋଟେଲ ଅଛେ ବହୁତ ବଢ଼ିଆ, ସେ ପାଖେ ଖାନା ବି ବହୁତ ଟେଷ୍ଟି ଦେଇଥିଲା, ବୁଝିଲେ କି ନି?
ଏବେ ମୁଇଁ ଦେଖାଲି ଆପଣମାନଙ୍କୁ ଖଣ୍ଡଗିରି, ଯେତେ ପାରିଲି ତ ହେତ୍କି ଦେଖେଇଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଏବେ ମୋର୍ ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ତ ଜରୁର କରବେ।